ପୁରୀ ଶ୍ରୀମନ୍ଦିର ବେଢ଼ା ପରିକ୍ରମା ପ୍ରକଳ୍ପର ସ୍ୱତନ୍ତ୍ରତାକୁ ନେଇ ପଶ୍ଚିମବଙ୍ଗର ବିଭିନ୍ନ ପ୍ରାନ୍ତରେ ଚର୍ଚ୍ଚା ଚାଲିଛି। ଅତୀତରେ ଶ୍ରୀମନ୍ଦିର ସଂଲଗ୍ନ ଅଞ୍ଚଳ କ'ଣ ଥିଲା ଆଉ ଏବେ କ'ଣ ହୋଇଛି, ଦେଶ ବିଦେଶରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ମନରେ ଏହାକୁ ନେଇ ବିଶେଷ ଭାବନା ସୃଷ୍ଟି ହେବା ବିଷୟ କାହାକୁ ଅଛପା ନାହିଁ। ଏଭଳି ପରିବେଶରେ ପଶ୍ଚିମବଙ୍ଗରେ ଥିବା ବୁଦ୍ଧିଜୀବୀ, ଜଗନ୍ନାଥ ପ୍ରେମୀମାନେ କ'ଣ କହୁଛନ୍ତି, ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କୋଲକାତା ଷ୍ଟୁଡିଓରେ କୋଲକାତା ଟକ୍ କାର୍ଯ୍ୟକ୍ରମ ମାଧ୍ୟମରେ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମେ ଜାଣନ୍ତି, ଓଡ଼ିଶା ସରକାର ପୁରୀକୁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ମର୍ଯ୍ୟାଦା ପ୍ରତିପାଦନ ପାଇଁ ବହୁମୁଖୀ ପଦକ୍ଷେପ ଗ୍ରହଣ କରିଛନ୍ତି। ସେଥିମଧ୍ୟରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନ୍ୟତମ। ଆମେ ଜାଣନ୍ତି, ବର୍ତ୍ତମାନ ଏହି ପ୍ରକଳ୍ପର ଅଧିକାଂଶ ଅଂଶ ସମ୍ପନ୍ନ ହୋଇଛି ଏବଂ ଯାହାର ଧ୍ୱନି ପ୍ରତିଧ୍ୱନି ବିଭିନ୍ନ ସ୍ଥାନରେ ପ୍ରତିଧ୍ୱନିତ ହେଉଛି। ଆମେ ଆଜି ପଚାରିବା ଯେ ଏହି ଯେଉଁ ପ୍ରକଳ୍ପ ରାଜ୍ୟ ସରକାର ଆରମ୍ଭ କରିଛନ୍ତି, ତାର ଗତି ପ୍ରକୃତି କ'ଣ? ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ସେଲ୍ର ବରିଷ୍ଠ ପ୍ରଶାସକ ଲକ୍ଷ୍ମୀନାରାୟଣ ମଲ୍ଲିକ ସାର୍ ଏବଂ ଉପସ୍ଥିତ ଅଛନ୍ତି ପ୍ରତିବେଶୀ ପତ୍ରିକାର ସମ୍ପାଦକ ପୀତାମ୍ବର ବାରିକ ସାର୍, ଉପସ୍ଥିତ ଅଛନ୍ତି ଯେ ସମାଜସେବୀ ଜଗନ୍ନାଥ ସଂସ୍କୃତି ପ୍ରତି ସମର୍ପିତ ବ୍ୟୋମକେଶ ମିଶ୍ର ସାର୍ ଏବଂ ଓଡ଼ିଶା ୱେଲଫେୟାର ଆସୋସିଏସନର ସଭାପତି ନିରଞ୍ଜନ ରାଉତ ସାର୍। ଆମେ ପ୍ରଥମେ ଶ୍ରୀ ମଲ୍ଲିକ ସାର୍ଙ୍କୁ ପଚାରିବା ଯେ ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ହୋଇଛି, ଆର ଗତି ପ୍ରକୃତି କ'ଣ ଏବଂ ବର୍ତ୍ତମାନ ଯେଉଁ ପଶ୍ଚିମବଙ୍ଗରେ ଏହା ପ୍ରତିଧ୍ୱନିତ ହେଉଛି, ଏ ବିଷୟରେ ଆପଣ କ'ଣ କୁହନ୍ତି ସାର୍?
ଆପଣମାନଙ୍କୁ ପ୍ରଣାମ। ଶଙ୍ଖକ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଧାମରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବୈଦିକ ଯୁଗରୁ ସେଠାରେ ଆସ୍ଥାନ ରଖିଛନ୍ତି ଏବଂ ସେ ହେଉଛନ୍ତି ହିନ୍ଦୁ ଧର୍ମ, ସନାତନ ସଭ୍ୟତା, କେବଳ ଓଡ଼ିଆ ଜାତି ନୁହେଁ, ବିଶ୍ୱର ଅସଂଖ୍ୟ ହିନ୍ଦୁ ପ୍ରାଣ ଏବଂ ଜଗନ୍ନାଥ ପ୍ରେମୀ ଲୋକଙ୍କର ଭକ୍ତି ଭାବ ଏବଂ ଜୀବନ ସହିତ ଜଡ଼ିତ। ଦିନକୁ ଦିନ ଶ୍ରୀକ୍ଷେତ୍ରରେ ଯାତ୍ରୀମାନଙ୍କର ସମାଗମ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ଅଭଡ଼ା ଯେଉଁ ସ୍କିମ୍ ହେଇଛି ପୁରୀ ପାଇଁ, ସେଥିରେ augmentation of basic amenities and development of heritage and architecture, ଏହି ସ୍କିମ୍ରେ ଓଡ଼ିଶା ସରକାର ପ୍ରାୟ 3200 କୋଟି ଟଙ୍କାର ଏକ ପ୍ରୋଜେକ୍ଟ କରିଛନ୍ତି ପୁରୀ ସହରର ବିକାଶ ପାଇଁ। ଏ ବିକାଶ ମନ୍ଦିରର ନିରାପତ୍ତା, ଭକ୍ତମାନଙ୍କର ସୁରକ୍ଷା ଏବଂ ଜଗନ୍ନାଥ ମନ୍ଦିରକୁ ନେଇ ପୁରୀ ସହରରେ ଏକ ଧାର୍ମିକ ବାତାବରଣର ଅଭିବୃଦ୍ଧି ପାଇଁ ଏହି ଲକ୍ଷ୍ୟରେ ଏ ସ୍କିମ୍ ତିଆରି ହେଇଛି। ଏଥିରେ ମୁଖ୍ୟ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା। ଏହି ମନ୍ଦିର ପରିକ୍ରମାରେ ଜଗନ୍ନାଥ ମନ୍ଦିର ଚତୁର୍ଦିଗରେ ରହିଥିବା 75 ମିଟର ପରିଧିକୁ ସମ୍ପୂର୍ଣ୍ଣ ଭାବେ ଅବାଧ ଯେଉଁ ରହିଛି ସେଠି ବିଭିନ୍ନ ପ୍ରକାର ବାଧା, ତାକୁ ଦୂରେଇ ତା ଭିତରେ ଗୋଟିଏ ଅନ୍ତ ପରିକ୍ରମା, ଗୋଟିଏ ବାହ୍ୟ ପରିକ୍ରମା, ଭକ୍ତମାନଙ୍କ ପାଇଁ ବିଭିନ୍ନ ମୌଳିକ ସୁବିଧା ଯଥା ରେଷ୍ଟ ରୁମ୍ ଏବଂ ATM ସେବା, ସେମାନଙ୍କ ପାଇଁ ଟଏଲେଟ୍, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି, ଏକ 6000 ଯାତ୍ରୀମାନଙ୍କ ପାଇଁ ରଖିପାରୁଥିବା ଜିନିଷ ରଖିପାରୁଥିବା ଏକ କ୍ଲୋକ୍ ରୁମ୍, ଏସବୁ ତିଆରି ହେଉଛି। ଏବଂ ଏଇସବୁ ତିଆରି ବେଳେ ମୁଖ୍ୟ ସମସ୍ୟା, ୟା ସହିତ ଜଗନ୍ନାଥ ବଲ୍ଲଭ ମଠକୁ ପୁରୀ ବାଇପାସରୁ ପ୍ରାୟ 3 କିଲୋମିଟର ଓଡ଼ିଶାରେ ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍ ଦ୍ୱାରା ପାର୍କିଂ ସମସ୍ୟା ସମାଧାନ ପାଇଁ ମଲ୍ଟିଲେଭେଲ ପାର୍କିଂ ପୁରୀ ସହରରେ 3ଟି ଜାଗାରେ ତିଆରି ହେବ। ପୁରୀ ସହରରେ ଯେଉଁ ପଞ୍ଚତୀର୍ଥ ଅଛି ତାର ପୁନରୁଦ୍ଧାର ହେବ। ବିଭିନ୍ନ ଭ୍ରମଧାରଣାର ମଧ୍ୟ ବଶବର୍ତ୍ତୀ ହେଉଛନ୍ତି ଲୋକମାନେ ଯେ ଏତେ ଯନ୍ତ୍ରପାତି ନେଇ ଏତେ କମ୍ପନ ହେଉଛି, ଚାରିପଟେ ଏତେ ନାଳ ଖୋଳା ହେଉଛି, ତା ଦ୍ୱାରା ମନ୍ଦିର ସୁରକ୍ଷିତ ରହିବ ତ? ଏବଂ ମନ୍ଦିର ଚାରିପଟେ ଯେଉଁ ବଗିଚା ତିଆରି ହେଉଛି, ଯେଉଁ ତା ଦ୍ୱାରା ମନ୍ଦିର ଚାରିପଟେ ଯେଉଁ ଆମର ମଠ ଥିଲା ପ୍ରାୟ 21ଟି ମଠ ରଘୁନନ୍ଦନ ଲାଇବ୍ରେରୀ ସହିତ, ସେସବୁକୁ ଭାଙ୍ଗି ଦିଆଯାଇଛି, ସେସବୁର ପୁନରୁଦ୍ଧାର ହେଇପାରିବ ତ? ଐତିହ୍ୟକୁ ଆମେ ବଳିଦାନ ଦେଇଦେଉନୁ ତ? ଆମର ଭାବାବେଗରେ କୌଣସି ଜାଗାରେ ଆଘାତ ପହଞ୍ଚୁନି ତ? ଏସବୁ ଯେଉଁ ଶଙ୍କା ଆଉ ଆଶଙ୍କା ରହୁଛି, ୟାର ମଧ୍ୟ ସମାଧାନ ହେବା ଉଚିତ। ନିଶ୍ଚିତ ଭାବରେ ସରକାର ପଦକ୍ଷେପ ନେଉଛନ୍ତି ଏ ବିଷୟରେ, କିନ୍ତୁ ଜନମାନସରେ ୟାର ସଚେତନତା ସୃଷ୍ଟି କରିବା ଦରକାର। ଲୋକଙ୍କ ମଧ୍ୟରେ ଯେଉଁ ଭ୍ରାନ୍ତ ଧାରଣା ଯଦି କୁହାଯାଉଛି, ଯାହା ବି ଆଶା ଆଶଙ୍କା ରହୁଛି, କାରଣ ଜଗନ୍ନାଥ ଆମର ଭାବାବେଗ ସହିତ ଜଡ଼ିତ, ତେଣୁ ଯଦି କୌଣସି ଆଶା ଆଶଙ୍କା ରହୁଛି ତାକୁ ଦୂର କରିବା ମଧ୍ୟ ଯେଉଁ ସରକାର ପ୍ରକଳ୍ପକୁ କାର୍ଯ୍ୟକାରୀ କରୁଛନ୍ତି ସେଇଟା ମଧ୍ୟ ତାଙ୍କର କର୍ତ୍ତବ୍ୟ।
ଆମେ ପ୍ରତିବେଶୀ ସମ୍ପାଦକ ଶ୍ରୀ ବାରିକଙ୍କୁ ପଚାରିବା ଯେ ଏହି ପରିକ୍ରମା ସମ୍ପର୍କରେ କ'ଣ ଆପଣ କ'ଣ କୁହନ୍ତି?
ଆମେ ସେଇ ରାଜ୍ୟର ଜନ୍ମ ହେଇଛୁ ଯେଉଁ ରାଜ୍ୟରେ କି ଗଡ୍ ଅଫ୍ ୟୁନିଭର୍ସ ଅଛନ୍ତି। ତେଣୁ ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ଆମେ ସେଇ ରାଜ୍ୟରୁ ଆସିଛୁ। ଇଏ ମନ୍ଦିର ପ୍ରାୟ 1200 ଶତାବ୍ଦୀର ହେଇଥିଲା। ତେଣୁ ଏଇ 1200 ଶତାବ୍ଦୀର ଯେଉଁ ମନ୍ଦିର ହେଇଥିଲା, ତାର ଏଇ ଯେଉଁ ଡେଭଲପମେଣ୍ଟ ପ୍ରୋଜେକ୍ଟ ବର୍ତ୍ତମାନ ସରକାର ଆମର ହାତକୁ ନେଇଛନ୍ତି, ସେଇ ଡେଭଲପମେଣ୍ଟଟା ହେଲେ ସାରା ବିଶ୍ୱରେ ଆର ଆହୁରି ଖ୍ୟାତି ବଢ଼ିବ, ଆହୁରି ଟୁରିଷ୍ଟ ବଢ଼ିବେ। ଆମେ ରହିଛୁ, ପ୍ରବାସରେ ରହିଛୁ, ପଶ୍ଚିମବଙ୍ଗରେ ରହିଛୁ। ପଶ୍ଚିମବଙ୍ଗରୁ ପ୍ରତିଦିନ ଯାତ୍ରୀ ଯାଇଥାନ୍ତି, ପ୍ରତିଦିନ ଏଠୁ ଟୁରିଷ୍ଟ ମାନେ ଯାଇଥାନ୍ତି। ତେଣୁ ସମସ୍ତଙ୍କର ଗୋଟିଏ ମାନେ ଯେମିତି ଆମର ଗୋଟେ ବିଶ୍ୱ ମାନେ ବିଶ୍ୱର ଗୋଟେ ଖ୍ୟାତି ଅର୍ଜନ କରିଛି, ଏଇଭଳିଆ ଗୋଟେ ପ୍ରୋଜେକ୍ଟ ହାତକୁ ନିଆଯାଇଛି। କିନ୍ତୁ ଏଇ ପ୍ରୋଜେକ୍ଟ ଯେ ସରକାର 2019 ମସିହାରୁ ଆରମ୍ଭ ହେଲାଣି, କିନ୍ତୁ ଆଜି ଯାଏ ତାର ଶେଷ ଦେଖାଯାଉନାହିଁ। ତେଣୁ ଏହାକୁ, ଏଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା। ଦ୍ୱିତୀୟ କଥା ହେଲା, ଯେଉଁମାନଙ୍କୁ 75 ମିଟର କରିଡର ତିଆରି ହେଉଛି, 75 ମିଟର ଚଉଡ଼ାରେ କରିଡର ତିଆରି ହେଉଛି, ଯେଉଁମାନଙ୍କୁ ସେଠୁ ବିସ୍ଥାପନ କରାଯିବ ସେମାନଙ୍କର ଦାୟିତ୍ୱ ନିଶ୍ଚୟ ନେବା ଦରକାର ସରକାରଙ୍କର। ସେମାନଙ୍କୁ ଠିକ୍ ଠାକ୍ ଭାବେ ଥଇଥାନ କରିବା ଦରକାର। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ କାର୍ଯ୍ୟ ହେଉଛି ଏକ ମହତ କାର୍ଯ୍ୟ ହେଉଛି। ଆମକୁ ବିଶ୍ୱ ଦରବାରରେ ଇଏ ଏଇ କାର୍ଯ୍ୟ ଆମକୁ ଆଉ ଥରେ ଆମର ଗୌରବ ଆଣିଦେବ।
ଶୁଣିଲେ ଯେ ଶ୍ରୀ ବାରିକଙ୍କ ଠାରୁ ଯେ ଏଇ ଯେଉଁ ପ୍ରକଳ୍ପ ଆରମ୍ଭ ହୋଇଛି, ଏହାର ବିଭିନ୍ନ ଦିଗ ପ୍ରତି ଗୁରୁତ୍ୱ ଦେଇ ଏହାକୁ ବାସ୍ତବ ରୂପ ଦେବା ପାଇଁ ସେ ପରାମର୍ଶ ଦେଲେ। ଆମେ ପଚାରିବା ଯେ ଓଡ଼ିଶା ୱେଲଫେୟାର ସୋସାଇଟିର ଅଧ୍ୟକ୍ଷ ଶ୍ରୀ ରାଉତଙ୍କ ଠାରୁ ଏବଂ ସେ ପର୍ଯ୍ୟଟକମାନଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି, ସେ କ'ଣ କୁହନ୍ତି ସାର୍?
ଏଇ ଯେଉଁ ଓଡ଼ିଶା ସରକାର ବା ଆମ ନବୀନ ସରକାର ଯେ ବହୁତ କିଛି ନୂଆ ପ୍ରୋଜେକ୍ଟ ନେଇ ଆସୁଛନ୍ତି, ଏଇ ପ୍ରୋଜେକ୍ଟ ମଧ୍ୟରେ ଆମର ଯେଉଁ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ, ଇଏ ଗୋଟେ ସ୍ୱାଗତଯୋଗ୍ୟ ପ୍ରକଳ୍ପ। ଆ ଦ୍ୱାରା ଗୋଟେ ଖାଲି ବର୍ତ୍ତମାନ ସମାଜ ନୁହେଁ, ଭବିଷ୍ୟତ ପିଢ଼ି ପାଇଁ ବି ରହୁଛି। କାରଣ ସମୟ ପରିବର୍ତ୍ତନ ହେଉଛି, ଯୁଗ ବି ପରିବର୍ତ୍ତନ ହେଉଛି, ଆଜିକାଲି ପିଲାମାନେ ବି ପରିବର୍ତ୍ତନ ହେଉଛନ୍ତି। ତେଣୁ ଏଇ ପରିବର୍ତ୍ତନ ସାଥେ ସାଥେ ଆମର ସବୁକିଛି ପରିବର୍ତ୍ତନ ହେବା ଉଚିତ। ଆଜି ଜଗନ୍ନାଥ ଆଜି ଯେଉଁଠି ଯିବେ, ସାରା ୱାର୍ଲଡରେ ଯିବେ ଯେ ହେରିଟେଜ୍ ଯଦି ପ୍ରକଳ୍ପ କମ୍ପ୍ଲିଟ୍ ହେବ, ଗୋଟେ ହେରିଟେଜ୍ର ମାନ୍ୟତା ପାଇବ ପୁରୀ ସହର। ମୁଁ ଆଶା କରୁଛି ଏଇଟା ମାନ୍ୟତା ପାଇବ। ତେଣୁ ଏ ହେରିଟେଜ୍ର ମାନ୍ୟତା ପାଇବା ପାଇଁ ହେଲେ ବିଭିନ୍ନ ପ୍ରକାର ମାନେ ଇନଫ୍ରାଷ୍ଟ୍ରକ୍ଚର ଚେଞ୍ଜ କରିବାର ଅଛି, ରାସ୍ତାଘାଟ ଚେଞ୍ଜ କରିବାର ଅଛି। କିନ୍ତୁ ମାନସିକତା ରହୁଛି, ଲୋକଙ୍କର ମାନସିକତା ରହୁଛି ଯେ ଆମେ ପୁରୀ ଯିବା, ପୁରୀ ମନ୍ଦିର ପରିକ୍ରମା କରିବା। ବିଫୋର୍ ଯେଉଁଟା ଥିଲା, କୌଣସି ଗୋଟେ ନଥିଲା ଯେ ଯେଉଁମାନେ ପବ୍ଲିକ୍ ଆସୁଥିଲେ ସେମାନଙ୍କର କୌଣସି ରହିବା ପାଇଁ ବା ଗୋଟେ ସାନିଟାଇଜେସନ୍ ବା ଏଭଳି କିଛି ନଥିଲା। ଏଇ ଯେଉଁ ପ୍ରକଳ୍ପ ହେଲା ହେବା ପରେ ଯେ you will get more sanitation and ସବୁକିଛି ଅଲ୍ ଫ୍ୟାସିଲିଟି ପାଇବେ, ଆପଣ ପରିକ୍ରମା କରିବେ ଏବଂ ସୁନ୍ଦର ଭାବରେ ସହରଟି ସୁସଜ୍ଜିତ ହେବ। ଆ ଦ୍ୱାରା ଯେ ଆମର ଓଡ଼ିଶା ଗୋଟେ ବିଶ୍ୱର ଗୋଟେ ସ୍ଥାନରେ ପର୍ଯ୍ୟଟନ ସ୍ଥଳୀ ଏବଂ ଧର୍ମୀୟ ସ୍ଥଳୀ ହିସାବରେ ଆଶା କରୁଛି ମାନ୍ୟତା ପାଇବ। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ବହୁତ ବି ରହିବେ, ଇନକମ୍ ବି ସେମାନଙ୍କର ଇନକମ୍ ବି ବଢ଼ିବ। କାରଣ ଯେହେତୁ ଆମର ଗୋଟେ ପର୍ଯ୍ୟଟନ ସ୍ଥଳୀ ଏମିତି ଆମର ପୁରୀ ୱାର୍ଲଡରେ ଫେମସ୍, କିନ୍ତୁ ଆ ଦ୍ୱାରା କ'ଣ ବହୁତ କିଛି ଅପରଚ୍ୟୁନିଟି ପାଇବେ ପିପୁଲ୍ସ। ନୂଆ ନୂଆ ଯେଉଁ ଆସୁଛନ୍ତି, ମଡ଼ର୍ଣ୍ଣ ସୋସାଇଟି ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ they will get opportunity also.
ଆମେ ଶ୍ରୀ ମିଶ୍ରଙ୍କୁ ପଚାରିବା ଯେ ଯିଏକି ଜଗନ୍ନାଥ ସଂସ୍କୃତି ପ୍ରତି ସମର୍ପିତ ଏବଂ ଜଗନ୍ନାଥ ମନ୍ଦିର ଏବଂ ପୁରୀ ସହର ପ୍ରତି ତାଙ୍କର ବିଭିନ୍ନ କ୍ଷେତ୍ରରେ ଯୋଗାଯୋଗ ରହିଛି।
ମେନଲି ବର୍ତ୍ତମାନ ଯେଉଁଟା ଅସୁବିଧା ଯେଉଁଟା ହେଉଛି ପର୍ଯ୍ୟଟକମାନଙ୍କର, ସେମାନଙ୍କ ପାଇଁ ବିଶେଷ କରି ଯେଉଁମାନେ ବୟସ୍କ ଲୋକ, ତାଙ୍କ ପାଇଁ ଅପେକ୍ଷା ଯେଉଁ ଭିତରକୁ ପଶିବା ପାଇଁ ଯେଉଁ ରାସ୍ତାରେ ପର୍ଯ୍ୟାପ୍ତ ପରିମାଣର ବସିବା ପାଇଁ ସୁବିଧା ନାହିଁ। ସେଠି କିଛି କିଛି ଚେୟାର, ମୁଁ ଏ ଭିତରେ ମଝିରେ ଥରେ ଯାଇଥିଲି, ସେଠି କିଛି କିଛି ଚେୟାର ପଡ଼ିଛି, କିନ୍ତୁ ସେଠି ଭଲେଣ୍ଟିୟର୍ସ ମାନେ ନାହାନ୍ତି। ସେଇଟା ମୋତେ ଲାଗିଲା ଯେ ସେଇଟା ଟିକେ ବ୍ୟବସାୟିକ ହେଇଯାଇଛି। ଯିଏ କିଛି କାହା ହାତରେ କିଛି ଗୁଞ୍ଜୁଛି, ସିଏ ହୟତ ବସିବା ପାଇଁ କିଛି ଜାଗା ପାଉଛି, କିନ୍ତୁ ପର୍ଯ୍ୟଟକମାନ, ବୟସ୍କ ପର୍ଯ୍ୟଟକମାନଙ୍କ ପାଇଁ ଏଇଟା ଭୀଷଣ ଭାବରେ ଟିକେ ଅସୁବିଧା ହେଉଛି। ବର୍ତ୍ତମାନ ଆପଣଙ୍କର ପୂର୍ବ ଦ୍ୱାର ଏବଂ ପଶ୍ଚିମ ଦ୍ୱାର ପଟେ, ପୂର୍ବ ଦ୍ୱାରରେ ପଶିକି ପଶ୍ଚିମ ଦ୍ୱାର ପଟେ ବାହାରିବା କଥା, କିନ୍ତୁ ବର୍ତ୍ତମାନ ଯଦି ଚାରିଟା ଦ୍ୱାରକୁ ଯଦି ପ୍ରବେଶ ପଥ ଏବଂ ବାହାର ପଥ ଭାବରେ ବ୍ୟବହାର କରାଯାଏ, ମୋର ମନେ ହୁଏ ଟିକେ ମନେ ହେବ ଯେ ଟିକେ ହୟତ ସୁବିଧା ହେବ ଏବଂ ଗହଳି ଟିକେ କମିବ।
ଆମେ ଶ୍ରୀ ମଲ୍ଲିକଙ୍କୁ ପଚାରିବା, ଯିଏକି ସେ ପୁରୀର ଅଧିବାସୀ ଏବଂ ଜଗନ୍ନାଥ ସଂସ୍କୃତି ଉପରେ ସେ ଆଲୋଚନା କରିଛନ୍ତି ଏବଂ ରଥଯାତ୍ରା ସମୟରେ ତାଙ୍କ ଧାରା ବିବରଣୀ ମଧ୍ୟ ଦେଶବାସୀ ଶୁଣନ୍ତି। ଆମେ ପଚାରିବା।
ଯେ ବୃତ୍ତି ସୂତ୍ରରେ ସେ କଲିକତାରେ ରହୁଛନ୍ତି।
ଯେଉଁ ସୌନ୍ଦର୍ଯ୍ୟକରଣ ଆଉ ରୂପାନ୍ତରଣ ଚାଲିଛି ତା ତ ବାହାରେ ଚାଲିଛି, କିନ୍ତୁ ପ୍ରତିଦିନ ଯେଉଁ ଦର୍ଶକ, ଯେଉଁ ଦର୍ଶନାର୍ଥୀ ଯାଉଛନ୍ତି, ଭକ୍ତମାନେ ଯାଉଛନ୍ତି, ପର୍ଯ୍ୟଟକମାନେ, ସେମାନେ ମନ୍ଦିର ଭିତରେ ଆମର ଏପର୍ଯ୍ୟନ୍ତ ଆମେ କୌଣସି ଧାଡ଼ି ମ୍ୟାନେଜମେଣ୍ଟ, ଗୋଟେ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ କରିପାରିଲୁ ନାହିଁ। ବାହାରୁ ଧାଡ଼ିରେ ଯାଉଛୁ ଏବଂ ତାପରେ ଥୋକାଏ ଥୋକାଏ ଭକ୍ତଙ୍କୁ ଭିତରକୁ ଛଡ଼ାଯାଉଛି। ଶେଷରେ ଯେତେବେଳେ ଜଗନ୍ନାଥଙ୍କ ସମ୍ମୁଖରେ ଆମେ ପହଞ୍ଚୁଛୁ, ସେତେବେଳେ କେଉଁଠି ଗରୁଡ଼ ସ୍ତମ୍ଭ ରହିଗଲା, କେଉଁଠି ଜଗନ୍ନାଥ ତ୍ରିମୂର୍ତ୍ତି ଚତୁର୍ଦ୍ଧାମୂର୍ତ୍ତି ରତ୍ନ ସିଂହାସନରେ ରହିଲେ, କିଛି ଦେଖାଯାଉ ନାହିଁ। କିଛି ଲୋକ ଘଣ୍ଟା ଘଣ୍ଟା ଧରି ଜଗନ୍ନାଥଙ୍କ ସମ୍ମୁଖରେ ଠିଆ ହେଉଛନ୍ତି, କିଛି ଲୋକ ଠେଲାପେଲା ହେଉଛନ୍ତି। ତେଣୁ ମୁଖ୍ୟ ଯେଉଁଟା ଜଗନ୍ନାଥଙ୍କର ଦର୍ଶନ, ସେ ଦର୍ଶନ କଲାବେଳେ ଭକ୍ତ ମନରେ ଅସନ୍ତୋଷ ଭାବ ପ୍ରକାଶ ହେଉଛି। ସ୍ୱର୍ଗଦ୍ୱାରର ସୌନ୍ଦର୍ଯ୍ୟକରଣ ଚାଲିଛି, ସ୍ୱର୍ଗଦ୍ୱାରରେ ଶବଦାହ ପିଣ୍ଡି ର ସଂଖ୍ୟା ବୃଦ୍ଧି ହେଇଛି, ଏସବୁ ସ୍ୱାଗତ ଯୋଗ୍ୟ। କିନ୍ତୁ ଯେଉଁ ଜିନିଷ ହେବା କଥା, ଲୋକଙ୍କ ଭିତରେ ଯେଉଁ ଭ୍ରମ ଧାରଣା ରହୁଛି ତା ଦୂର ହେବା ଉଚିତ। ଲୋକଙ୍କ ପାଖରେ ପ୍ରକୃତ ଇନଫର୍ମେସନ୍ ରହିବା ଉଚିତ। ସାମାନ୍ୟ ଆମେ ଏବେ ବି ଏତେ ଦିନ ହେଲାଣି କାମ ଚାଲିଛି, କିନ୍ତୁ ସେଇଠି ପୁରୀ ସହରରେ କେଉଁଠି ଜଗନ୍ନାଥ ମନ୍ଦିର ସାମ୍ନାରେ ପାନୀୟ ଜଳ ଟିକେ ମିଳିବ ସେ ବିଷୟରେ ମଧ୍ୟ କୌଣସି ଇନଫର୍ମେସନ୍ ନାହିଁ।
ଯେ ପ୍ରତ୍ୟେକଙ୍କର ମତ ଥିଲା ଯେ ସୁନିୟନ୍ତ୍ରିତ ଭାବେ, ସୁବ୍ୟବସ୍ଥିତ ମଧ୍ୟ ଏବଂ ତଥ୍ୟ ପ୍ରଯୁକ୍ତିକୁ ବିଭିନ୍ନ ଭାବେ କାର୍ଯ୍ୟରେ ଲଗାଇ ଜଗନ୍ନାଥ ଦର୍ଶନ ଏବଂ ଜଗନ୍ନାଥ ଯେଉଁ ପୁରୀର ବିଭିନ୍ନ ସ୍ଥାନ ପର୍ଯ୍ୟଟନ କ୍ଷେତ୍ରରେ ଯେଉଁ ସୁଯୋଗ ସୁବିଧା ତାକୁ ଆହୁରି ସାବଲୀଳ କରିବାକୁ ହେବ, ଯାହାଦ୍ୱାରା ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ ଶାନ୍ତି ପାଇବେ ଏବଂ ଜଗନ୍ନାଥ ତତ୍ତ୍ୱଙ୍କୁ ସେମାନଙ୍କ ହୃଦୟରେ ସ୍ଥାନ ଦେବେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।